ଭଗବାନ କେଉଁଠାରେ ରୁହନ୍ତି? ତାଙ୍କୁ ପାଇବାରେ ଆମର ଲାଭ କ'ଣ ମିଳିବ? ମନୁଷ୍ୟ ଭଗବାନଙ୍କୁ ପାଇଲେ କ'ଣ କରେ ନା ଭଗବାନଙ୍କ ପାଖରୁ ସୁଖ ମାଗିଥାଏ, ଶାନ୍ତି ମାଗିଥାଏ। ସେଥିପାଇଁ ସେ ଭଗବାନଙ୍କୁ ହିଁ ଖୋଜିଥାଏ। କିନ୍ତୁ ଭଗବାନ ଏତେ ସହଜରେ ଦେଖା ଦିଅନ୍ତି ନାହିଁ ଏବଂ ତାଙ୍କୁ କେହି ମଧ୍ୟ ପାଇପାରନ୍ତି ନାହିଁ। କବୀର କହନ୍ତି, ଏଇ ମନୁଷ୍ୟର ଗୋଟିଏ ପର୍ଦ୍ଦା ତା ଆଖିରେ ପଡ଼ିଯାଇଛି, ଯେଉଁଟାକି ଘୁଁଘଟ ବୋଲି କୁହାଯାଏ। ମନୁଷ୍ୟର ଏଇ ଚେହେରା ଉପରେ ଏକ ପର୍ଦ୍ଦା ଘୋଡ଼ାଇ ହୋଇ ରହିଛି। ଯେପରି ଏକ ସ୍ତ୍ରୀ ତା ସ୍ୱାମୀକୁ ଦେଖିବା ପାଇଁ ଚାହୁଁଛି, ପ୍ରଥମେ ପର୍ଦ୍ଦାକୁ ଉଠାଇବା ପାଇଁ ପଡ଼ିଥାଏ। ପତି କହନ୍ତି, ଆପଣ ଯେତେ ପର୍ଯ୍ୟନ୍ତ ପର୍ଦ୍ଦାକୁ ହଟାଇ ନାହିଁ, ସେ ପର୍ଯ୍ୟନ୍ତ ଆପଣ ମୋତେ ଦେଖିପାରିବେ ନାହିଁ। ତେଣୁ ସ୍ୱାମୀକୁ ଦର୍ଶନ କରିବା ପାଇଁ ଆମକୁ ପ୍ରଥମେ ପର୍ଦ୍ଦାକୁ ହଟାଇବା ପାଇଁ ପଡ଼ିବ। ଆମ୍ଭେ ସମସ୍ତେ ସ୍ତ୍ରୀ ହେଲେ ଭଗବାନ ହେଉଛନ୍ତି ଆମର ସ୍ୱାମୀ। ସେ ପରମ ପୁରୁଷ ପରମେଶ୍ୱର ହେଉଛନ୍ତି ଆମର ସ୍ୱାମୀ। ତେଣୁ ସେ ଭଗବାନ ହେଉଛନ୍ତି ସତ୍ୟମ ଶିବମ ସୁନ୍ଦରମ। ଏବଂ ସେଇ ଭଗବାନଙ୍କୁ ଯଦି ଆମେ ଦେଖିବା ପାଇଁ ଚାହୁଁଛୁ, ତେବେ ଆମର ଯେଉଁ ପରଦାଟିଏ ରହିଛି ତାକୁ ହଟାଇବା ପାଇଁ ପଡ଼ିବ। ସେଇ ପର୍ଦ୍ଦାଟି କ'ଣ? କାମ, କ୍ରୋଧ, ଲୋଭ, ଈର୍ଷା, ଘୃଣା, ସ୍ୱାର୍ଥ, ଭୋଗ ବିଳାସର ପର୍ଦ୍ଦାକୁ ହଟାଇବା ପାଇଁ ପଡ଼ିବ। ଏଗୁଡ଼ିକ ହଟିଲେ ଯାଇ ଆମକୁ ଭଗବାନଙ୍କୁ ପ୍ରାପ୍ତ ହୋଇଯିବ, ଆମକୁ ସେଇ ଠାକୁରଜୀଙ୍କୁ ଦର୍ଶନ ମିଳିଯିବ। ତେଣୁ ସର୍ବପ୍ରଥମେ ଆମକୁ ପ୍ରଭୁଙ୍କ ଦର୍ଶନ ପାଇଁ କାମ, କ୍ରୋଧ, ଲୋଭ, ହିଂସା, ଈର୍ଷା, ମୋହ, ଘୃଣା ଆଦି ଦୁର୍ଗୁଣ ଗୁଡ଼ିକୁ ଏହି ଶରୀରରୁ, ଏହି ମନରୁ ଆମକୁ ହଟାଇବା ପାଇଁ ପଡ଼ିବ।